ଅବସର ପରେ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଉପହାର ସ୍ୱରୂପ ଦିଆଗଲା ମୋଟରସାଇକେଲ, ସୁନା ମୁଦି ସାଙ୍ଗକୁ ପାଟ। ଅବସର ସମ୍ବର୍ଦ୍ଧନା ପାଇଁ ଏକତ୍ରିତ ହୋଇଥିଲେ ଶହ ଶହ ପୁରାତନ ଛାତ୍ରଛାତ୍ରୀ। ଏଭଳି ଜଣେ ଆଦର୍ଶ ଶିକ୍ଷକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଏରେଣ୍ଡ୍ର ଶ୍ରୀ ରାଧାକୃଷ୍ଣ ବିଦ୍ୟାପୀଠର ଶିକ୍ଷକ ଅମୂଲ୍ୟ କୁମାର ପ୍ରଧାନ। ବିଦ୍ୟାଳୟ 1989 ମସିହାରେ ପ୍ରତିଷ୍ଠା ହେବା ଦିନଠାରୁ ସେ ଏହି ବିଦ୍ୟାଳୟରେ ଶିକ୍ଷକତା କରି ଆସୁଥିଲେ। ନିଜ ଗାଁ ବିଦ୍ୟାଳୟ ବୋଲି ତାଙ୍କର ବିଦ୍ୟାଳୟ ପ୍ରତି ରହିଥିଲା ଅନେକ ଅବଦାନ। ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ଅବୈତନିକ ଭାବେ ବିନା ପାରିଶ୍ରମିକରେ ସେ ଚାକିରି କରିଥିଲେ। ନିଜ ଶିକ୍ଷକତା ଜୀବନ ଭିତରେ ସେ ପାଠ ପଢ଼ାଇଥିଲେ ଅନେକ ଛାତ୍ରଛାତ୍ରୀ। ଅନେକ ଛାତ୍ରଛାତ୍ରୀ ଏବେ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଛନ୍ତି। ତେବେ ଅମୂଲ୍ୟ ସାର୍ଙ୍କୁ ବିଦାୟ ଜଣାଇବା ପାଇଁ ନୂଆ ଓ ପୁରୁଣା ପିଲା ଏକତ୍ରିତ ହୋଇଥିଲେ। ବ୍ୟାଣ୍ଡ ବାଜା ସହିତ ସାର୍ଙ୍କୁ ଗ୍ରାମ୍ୟ ପରିକ୍ରମା କରିଥିଲେ ଛାତ୍ରଛାତ୍ରୀ। ଏଭଳି ଶିକ୍ଷକ ଅମୂଲ୍ୟ ମଧ୍ୟ ବିଦ୍ୟାଳୟ ପାଇଁ ମଧ୍ୟ ଅନେକ କିଛି କରିବାର ମଧ୍ୟ ଘୋଷଣା କରିଥିଲେ। ଟପର ନବମ ଏବଂ ଦଶମ ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ବଞ୍ଚୁଥିବା ପର୍ଯ୍ୟନ୍ତ ପ୍ରଦାନ କରିବେ ବୋଲି ଘୋଷଣା କରିଥିଲେ ସେ।
ଛାତ୍ରଛାତ୍ରୀମାନଙ୍କ ଭିତରେ ମୁଁ ତ ବିଦ୍ୟାଳୟରୁ ଆନୁଷ୍ଠାନିକ ଭାବେ ବିଦାୟ ନେଲି, କିନ୍ତୁ ବିଦ୍ୟାଳୟ ପ୍ରତି ମୋର ସେଇ ସ୍ନେହ ମମତା ରହିଛି। ମୁଁ ଯାହା କରିବା କଥା ମୁଁ କରିବି। ପିଲାଙ୍କ ଭିତରେ ଗୋଟେ ଅଧ୍ୟୟନ ରୁଚି ଆସିବା ପାଇଁ ବୋଲି ଆଉ ପଢ଼ା ପ୍ରତି ସେମାନଙ୍କର ଉତ୍ସାହ ବଢ଼ିବା ପାଇଁ ବୋଲିକି ମୋ ତରଫରୁ ମୁଁ ପିଲାଙ୍କୁ ଗୋଟେ ଘୋଷଣା କରିଛି। ସେମାନଙ୍କ ପ୍ରତି ଯେଉଁ ସ୍ନେହ ପ୍ରେମ ରହିଥିଲା, ସେମାନେ ଯେଉଁ ପ୍ରତିଦାନ ସ୍ୱରୂପ ମୋତେ ଯେଉଁ ସ୍ନେହ ପ୍ରେମ ଦେଇଛନ୍ତି, ତାର ଗୋଟେ ପ୍ରତିଦାନ ସ୍ୱରୂପ ମୁଁ ପ୍ରତ୍ୟେକ ବର୍ଷ 5 ବର୍ଷ ଗୋଟେ ମାଟ୍ରିକର ଟପର ପିଲାକୁ ପ୍ରୋତ୍ସାହନ ରାଶି ଏବଂ ନାଇନ୍ଥର ଗୋଟେ ପିଲାକୁ 2500 ପ୍ରୋତ୍ସାହନ ରାଶି ପ୍ରତ୍ୟେକ ବର୍ଷ ମୁଁ ଦେବା ପାଇଁ ବୋଲିକି ଆମର ସେ ଯେଉଁ ପରିଚାଳନା କମିଟିକୁ ମୁଁ ଅନୁରୋଧ କରିଛି, ତାହା ଘୋଷଣା କରାଯାଇଛି।
ଅବସର ଗ୍ରହଣ କରିବାଟା ଗୋଟେ ଦୁଃଖଦ ସମୟ ଆମ ପାଇଁ ଥିଲା ଆଜ୍ଞା। କିନ୍ତୁ ଯେଉଁଭଳି ବ୍ୟବସ୍ଥା ସବୁ ଛାତ୍ରଛାତ୍ରୀମାନେ ବାହାର କଲେ, ପୁରାତନ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ଏକତ୍ରିତ ହେଇକିରି ଗୋଟେ ଗୁରୁଙ୍କୁ ସମ୍ବର୍ଦ୍ଧିତ କରିବା, ଭଲ ଭାବରେ କରିବା, ଏଭଳି ଯେଉଁ ମାନସିକତା ରଖିକିରି ଏବଂ ବିଭିନ୍ନ ଜାଗାରୁ ପହଞ୍ଚିଛନ୍ତି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଯୋଗ ଦେବା ପାଇଁ ବୋଲି, ସେମାନେ ବହୁ ଦୂର ଦୂରରୁ ଆସି ସେମାନେ ଏକତ୍ରିତ ହୋଇକିରି ସାରଙ୍କୁ କେମିତି ଆମେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେବା ତା ପାଇଁ ବୋଲି ସେମାନେ ବହୁ ଉଦ୍ୟମ କରିଛନ୍ତି।
ବିଦ୍ୟାଳୟର ପରିଚାଳନା ସଦସ୍ୟ ଭିତରେ ମୁଁ ଅତି ସେ ବିଦ୍ୟାଳୟର ନିକଟତର ହେଲେ ମଧ୍ୟ ଏବଂ ପ୍ରତ୍ୟେକ ସାର୍ଙ୍କ ସହିତ ମୋର ଅତି ଘନିଷ୍ଠ ସମ୍ପର୍କ ଥିଲେ ମଧ୍ୟ, କିନ୍ତୁ ସେଭଳି ଜଣେ ପ୍ରଧାନ ଶିକ୍ଷକ ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି। କାରଣ ଆମେ ଯଦି ଦେଖିବା ତାହେଲେ ଆକାଶରେ ଅନେକ ପକ୍ଷୀ ଉଡ଼ନ୍ତି, କିନ୍ତୁ ଚିଲ ଯେ କେତେ ଉପରକୁ ଯାଏ, କାହିଁକି ଯାଏ, କେମିତି ଯାଏ, ସେ ଉପରେ ମଧ୍ୟ ଯଦି ଚର୍ଚ୍ଚା କରିବା, ତାଙ୍କର ଏକନିଷ୍ଠ ସାଧନା ଏବଂ ତପସ୍ୟା, ଜ୍ଞାନ, ଗାରିମା ଫଳରେ ଗୋଟେ ଚିଲ ଉପରକୁ ଉଡ଼ିପାରେ ଏବଂ ସେଥିରେ ସେ ଉଚ୍ଚ ପ୍ରଶଂସିତ ହୁଏ। ଏବଂ ତାଙ୍କୁ ଯଦି କମ୍ପିଟିସନ୍ କରିବା ପାଇଁ ଗୋଟେ ସାଧାରଣତଃ ଚଢ଼େଇ ଯଦି ଉପରକୁ ଉଠେ, ସିଏ ଯେତିକି ଉଠେ ସେତିକିରେ ସେ ଆନନ୍ଦ ହେବା ଉଚିତ। କାରଣ ଚିଲ ସହିତ ସିଏ କେବେ କୌଣସି କମ୍ପେୟାର କରିବା ଉଚିତ ନୁହଁ। କାରଣ ଯେଉଁ ସାର୍ ଏତେ ପୂଜନୀୟ ଏବଂ ସମସ୍ତଙ୍କ ହୃଦୟରେ ସ୍ଥାନ ପାଇଛନ୍ତି, ସେଭଳି ସାର୍ଙ୍କୁ ଏଭଳି ସମ୍ବର୍ଦ୍ଧନା ନିଶ୍ଚିତ ଭାବେ ମୋ ପାଇଁ ଏବଂ ଆମ ଗ୍ରାମବାସୀ ପାଇଁ ଏବଂ ସ୍କୁଲ ପାଇଁ ଅତି ଗର୍ବ ଏବଂ ଗୌରବର ବିଷୟ ଅଟେ।